ପ୍ରଥମ ଦେଖାର ଖୁସି ଯେତିକି, ବିଦାୟ ବେଳର ଦୁଃଖ ବି କିଛି କମ୍ ନୁହେଁ। ଏହି ପ୍ରଥମ ଦେଖା ଜୀବନର ଏକ ଅଭୁଲା ସ୍ମୃତି ହେଇ ରହିଯାଏ। ଯେତେବେଳେ ବି ମନେ ପଡ଼େ, ଓଠରେ ହସ ଆପେ ଆପେ ଆସିଯାଇଥାଏ। ଏହି ପ୍ରଥମ ଦେଖା ପରେ ଗୁଡୁନି ଆଉ ରଞ୍ଜିତ ଦୁହେଁ ଆହୁରି ଘନିଷ୍ଠ ହୋଇସାରିଥିଲେ। ବୋଧହୁଏ ନିଜ ନିଜର ମନର ଫିଲିଙ୍ଗସକୁ ବୁଝି ନେଇସାରିଥିଲେ ଦୁଇ ଜଣ ଯାକ। ମନ ହେଉଥାଏ ପୁଣି ଥରେ ସାମ୍ନାସାମ୍ନି ଦେଖା ହେବା ପାଇଁ, କିନ୍ତୁ ଏତେ ସପନକୁ ରାତି କାହିଁ? ପୁଣି ଅପେକ୍ଷା ରହିଲା ଆଉ କେଉଁ ସୁଯୋଗକୁ। କେବେ ସେ ଦିନ ଆସିବ, ପୁଣି ଆଉ ଥରେ ଦେଖାହେବ। ଏ ଭିତରେ ଏ ସମ୍ପର୍କ ଖାଲି ଆଉ ବନ୍ଧୁତାରେ ସୀମିତ ହେଇନଥିଲା। ହଁ, କେହି କାହାକୁ ନିଜ ମନର କଥା ଏବେ ଯାଏଁ ବି କହିପାରିନଥିଲେ, କିନ୍ତୁ ଦୁଇ ଜଣ ଯାକ ଏତିକି ବୁଝି ନେଇସାରିଥିଲେ ଯେ ସେମାନେ ଆଉ କେବଳ ଭଲ ସାଙ୍ଗ ହେଇନାହାନ୍ତି। ଆଗ ଭଳି ଆଉ କେବଳ ଖାଲି କଥାବାର୍ତ୍ତା ନୁହେଁ, କଥା ଭିତରେ ରାଗ, ରୁଷା, ହସ, କାନ୍ଦ, ଝଗଡ଼ା ଝାଟି ସବୁ ଚାଲିଥାଏ। ଦିନେ ଦିନେ ତ ପୁରା ଦିନଟା ହିଁ ରାଗ ରୁଷାରେ ସରିଯାଏ। ପୁଣି ପରଦିନ କେମିତି କେଜାଣି ଦୁହେଁ ପୁଣି ମିଶିଯାଆନ୍ତି। ସତେ ଯେମିତି ସେ ରାଗ ରୁଷା ସବୁ ମିଛ ଆଉ ଏକ ଅଭିନୟ ମାତ୍ର। ସେ ଯାହା ବି ହେଉ, ଏ ଅତୁଟ ସମ୍ପର୍କ ଏମିତି ଅତୁଟ ହେଇ ରହିଥାଉ। ଏହା ଭିତରେ ଗୁଡୁନିର କିଛି ବାହାଘର ପ୍ରସ୍ତାବ ଆସିଥିଲା। ଗୁଡୁନି ସେସବୁ ରଞ୍ଜିତକୁ ଜଣାଇଥିଲା। ରଞ୍ଜିତକୁ ଟିକେ ଦୁଃଖ ଲାଗିଲେ ବି କିଛି କରିବାର ବାଟ ନଥାଏ। ବେଳେବେଳେ ରଞ୍ଜିତ ଭାବିଥାଏ ନିଜ ମନ କଥା ଗୁଡୁନିକୁ କହିଦେବା ପାଇଁ, ଗୁଡୁନିକୁ କହିଦେବା ପାଇଁ ଯେ ସେ ତାକୁ କେତେ ଭଲ ପାଏ ବୋଲି। ହେଲେ ବନ୍ଧୁତା ଭାଙ୍ଗିଯିବାର ଭୟରେ କିଛି କହିପାରିନଥାଏ। କାଳେ ଗୁଡୁନି କ'ଣ ଭାବିବ, ହୁଏତ ତାକୁ ଏସବୁ ପସନ୍ଦ ଆସି ନପାରେ। ଏଇ କଥା ସବୁ ଅଟକେଇ ରଖିଥାଏ ରଞ୍ଜିତକୁ। ସେପଟେ ଗୁଡୁନି ବି ସେମିତି ହିଁ ଭାବୁଥାଏ। କିଛି ଦିନ ଏମିତି ବିତିଗଲା। ମନରେ ଭଲ ପାଇବା, ହରେଇବାର ଭୟ ଆଉ ମନର କଥା କହିବା ପାଇଁ ଉତ୍କଣ୍ଠା। କଥା କଥାରେ ଇନଡାଇରେକ୍ଟଲି ଦୁଇ ଜଣ ଯାକ ନିଜ ମନ କଥା ତ କହିସାରିଛନ୍ତି, ହେଲେ ଖୋଲାଖୋଲି କହିବା ପାଇଁ ଆଜି ପର୍ଯ୍ୟନ୍ତ କାହାର ସାହସ ହୋଇନାହିଁ। ରଞ୍ଜିତ ମନରେ ଟିକେ ଭୟ ଥାଏ ଯେ ଯଦି ଆଜି ନ କହେ, କାଲିକୁ ଖାଲି ପଶ୍ଚାତାପ ହିଁ କରିବାକୁ ପଡ଼ିବ। ଏମିତି ଭାବି ଭାବି କିଛି ଦିନ ବିତିଗଲା। ଥରେ ଶୀତ ଦିନର ସେଇ ସକାଳ ଖରାରେ ବସି ରଞ୍ଜିତ ଗୁଡୁନି ସହିତ କଥା ହେଉଥାଏ। ଗୁଡୁନି ମନ ସେଦିନ ଟିକେ ଦୁଃଖ ଥାଏ। ରଞ୍ଜିତ ଯେତେ ପଚାରିଲେ ବି ସେ କଥାଟିକୁ ବୁଲେଇ ଦେଉଥାଏ। ରଞ୍ଜିତ କିନ୍ତୁ ଗୁଡୁନିର ଭଏସରୁ ତାର ମନର ବ୍ୟସ୍ତତାକୁ ଜାଣିପାରୁଥାଏ। କିଛି ସମୟର କଥା ପରେ ରଞ୍ଜିତ ଜାଣିବାକୁ ପାଇଲା ଯେ ଗୁଡୁନି ପାଇଁ ତା ଘରକୁ ଭଲ ଭଲ ପ୍ରସ୍ତାବ ବହୁତ କିଛି ଆସୁଛି। ତାଙ୍କ ଘରେ ବି ଚାହୁଁଛନ୍ତି ଯେ ତାର ବାହାଘର କରାଇଦେବା ପାଇଁ। ସେଦିନର ଦିନଟା ଟିକେ ମାନ୍ଦା ମାନ୍ଦା ବିତିଥିଲା। ସନ୍ଧ୍ୟାଟା ସବୁଦିନ ପରି ଏତେ ଖାସ୍ ନଥିଲା। ସେଦିନ ରାତିରେ କଥା ହେଉ ଗୁଡୁନି ରଞ୍ଜିତକୁ ପଚାରିଲା, ଯଦି ତମର ଆଉ ମୋର ବାହାଘର ପ୍ରସ୍ତାବ ପଡ଼େ, ତାହେଲେ କ'ଣ ତମେ ରାଜି ହେବ? ରଞ୍ଜିତ ତିଳେ ମାତ୍ର ଡେରି ନକରି ହଁ କହିଦେଇଥିଲା। ସତେ ଯେମିତି ସେ ଅପେକ୍ଷା କରି ବସିଛି ଏହି ସୁଯୋଗକୁ। ଦୁହେଁ ହସ ମଜାକରେ ଏମିତି କଥା ହେଉ ମନ ଭିତର ସତ କଥା ଟିକେ କହିଦେଇଥିଲେ। କିନ୍ତୁ ଏ ଛୋଟ କଥାଟି ଦୁଇ ଜଣଙ୍କ ସମ୍ପର୍କରେ ଟିକେ ମୋଡ଼ ଆଣିଥିଲା। ବର୍ତ୍ତମାନ ଦୁଇ ଜଣ ଯାକ ଏତିକି ଜାଣିସାରିଥିଲେ ଯେ ସେମାନେ ନିଜ ମନ କଥା ପ୍ରାୟ କହିସାରିଛନ୍ତି। ଏହି କଥା ପରେ ଦୁହିଁଙ୍କ କଥାବାର୍ତ୍ତାରେ ଟିକେ ପରିବର୍ତ୍ତନ ଆସିଥିଲା। ସେ 2-3 ଦିନ ଭିତରେ ରଞ୍ଜିତ ବହୁତ କିଛି ଭାବି ସାରିଥାଏ। ସେ ବହୁତ ଭାବି ସ୍ଥିର କରି ନେଇଥାଏ ଯେ ଆଜି ଯେମିତି ହେଲେ ତାର ମନ କଥାକୁ ସମ୍ପୂର୍ଣ୍ଣ ଭାବେ ସେ ଗୁଡୁନିକୁ ଜଣାଇବ। ସବୁ ଅପେକ୍ଷାର ଅନ୍ତ ଘଟାଇ ସେଦିନ ଆସି ପହଞ୍ଚିଲା। ରଞ୍ଜିତ ଆଉ ନିଜକୁ ରୋକିପାରିନଥିଲା। ନିଜ ନିଜ କାମ ସାରି ରାତିରେ ଖାଇସାରିବା ପରେ ସବୁଦିନ ପରି ଗୁଡୁନି ଆଉ ରଞ୍ଜିତ କଥା ହେଉଥାନ୍ତି। କିଛି ସମୟ ତ ଏମିତି ସେମିତି ନର୍ମାଲ କଥା ହେଉଥିଲେ, କିନ୍ତୁ ରଞ୍ଜିତ ମନକୁ ଆଜି ତା ନିଜର ପ୍ରେମକୁ ପ୍ରକାଶ କରିବାର ଉତ୍କଣ୍ଠାଟା ଅସ୍ତବ୍ୟସ୍ତ କରିଦେଉଥାଏ। ଆଜି କହିବ କି ନାହିଁ ସେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା ରଞ୍ଜିତ। ବହୁତ ଭାବିଲା ପରେ ରଞ୍ଜିତ ଗୁଡୁନିକୁ କହିଲା, ତୋତେ ଗୋଟେ କଥା କହିବି, ରାଗିବୁନି ତ? ତୁ ଜାଣିଛୁ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତୋତେ କେବେଠୁ ଭଲ ପାଇ ବସିଛି। କହିବି ବୋଲି ବହୁତ ଭାବିଛି, ହେଲେ କେବେ କହିପାରେନି। କାଳେ ତୁ ଏସବୁ ପସନ୍ଦ କରିବୁନୁ, ଆଉ ଯଦି ପସନ୍ଦ ନ କରୁ ତାହେଲେ ଆମ ଭିତରେ ଥିବା ବନ୍ଧୁତାଟା ଆସ୍ତେ ଆସ୍ତେ ଭାଙ୍ଗିଯିବ। ହେଲେ ଆଜି ମୁଁ ତୋତେ ସତ କଥାଟି କହିଦେବାକୁ ଚାହେଁ। I love you. ଏକ ନିଶ୍ୱାସରେ ଏତିକି କହିଯାଇଥିଲା ରଞ୍ଜିତ।